ରିମାଣ୍ଡରେ ନେଇ ରଙ୍ଗିଲା ପ୍ରେମିକ ସତ୍ୟଜିତ ସାମଲଙ୍କର ଅନେକ ଗୁମର ଖୋଲିଛି ପୋଲିସ। ସତ୍ୟଜିତକୁ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସ। ଅନେକ ସମୟରେ ଅନେକ ତଥ୍ୟ ଇଏ ସତ୍ୟଜିତ ଓଗାଳିଛି ଏବଂ ସତ୍ୟଜିତର ଚନ୍ଦ୍ରଶେଖରପୁର ସ୍ଥିତ ଭଡ଼ା ଘରେ ତଲାସି କରିଥିଲା ପୋଲିସ। ସତ୍ୟଜିତ ଘରୁ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଦୁଇଟି ପାସପୋର୍ଟ ଏ ତଲାସି ବେଳେ ମିଳିଛି, ଗୋଟେ ସତ୍ୟଜିତର ଏବଂ ଅନ୍ୟଟି ଆଉ ଜଣେ ମହିଳାଙ୍କର ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ୟା ସହିତ ବିଭିନ୍ନ ବିଦେଶୀ ବ୍ୟାଙ୍କର ATM, stamp paper, ଗୋଟେ ଲ୍ୟାପଟପ୍, ଦୁଇଟି ପେନ୍ଡ୍ରାଇଭ୍, ଝିଅ ଏବଂ ମହିଳାମାନଙ୍କର ଫଟୋ, ଏକ ଲାଲ ଡାଏରୀ ମଧ୍ୟ ଜବତ କରିଛି ପୋଲିସ। ଡାଏରୀରେ ରହିଛି ଅନେକ ତଥ୍ୟ, ଇଏ ଅନୁମାନ କରୁଛି ପୋଲିସ ଏବଂ ପୋଲିସ ତ ନିଶ୍ଚିତ ଦେଖିଥିବ। ଏବଂ ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ ଯେଉଁଗୁଡ଼ିକ ଜବତ କରାଯାଇଛି ତାକୁ ତ ଫୋରେନ୍ସିକ୍ ଲ୍ୟାବ୍ ପଠାଯିବ। ସତ୍ୟଜିତକୁ 8ଟି ବିଦେଶୀ ଭାଷା ବା ରାଷ୍ଟ୍ରର ଭାଷା ଜଣାଥିଲା, ପୋଲିସକୁ ଏକଥା ସେ କହିଛି। ଏବଂ ସତ୍ୟଜିତ ପୂର୍ବରୁ ଦୁବାଇ ଏବଂ ଆମେରିକାକୁ ଯାଇକି ଆସିସାରିଛି। ଦୁବାଇରେ ସେ ୱେଟର ଭାବେ ହୋଟେଲରେ ଗୋଟେ କାମ କରୁଥିଲା ଏବଂ ସେଠୁ ଫେରିବା ପରେ ଉତ୍କଳ ୟୁନିଭର୍ସିଟିରେ ହୋଟେଲ ମ୍ୟାନେଜମେଣ୍ଟ ଏବଂ BBA course କରିଥିଲା। ଏବେ କାନାଡା ଯିବାକୁ ଯୋଜନା କରିଥିଲା ସତ୍ୟଜିତ। ଆଜି ଅଭିଯୁକ୍ତ ସତ୍ୟଜିତ ସାମଲଙ୍କର ରିମାଣ୍ଡ ଅବଧି ସରୁଛି ଏବଂ ଦ୍ୱିତୀୟ ଥର ପାଇଁ ପୁଣି ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ୟାପିଟାଲ ଥାନା ପୋଲିସ। ଇଏ ନେଇକି ଇଏ ରୋମିଓର ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକଙ୍କ ପାଖକୁ। ନିରଦ, ସତ୍ୟଜିତର ଯେତେ ଗୁମର ଫିଟୁଛି, ଆହୁରି ଗୁମର ଫିଟିବା ମଧ୍ୟ ବାକି ରହିଛି, କାରଣ ସତ୍ୟଜିତ ଯେମିତି 8ଟି ଦେଶର ଭାଷା ଜାଣିଥିଲା, ସେ ଯାଇକି ଦୁବାଇରେ କାମ କରିଛି, ଆମେରିକା ଯାଇଛି, କାନାଡା ଯିବାକୁ ପ୍ଲାନ୍ କରିଥିଲା। ଏକଥା କୁହାଯାଇପାରିବ କାନାଡା ଯାଇଥାନ୍ତା ଏବଂ ଯେତେ ଅପରାଧ ଘଟେଇଛି କୋଉଠି ନା କୋଉଠି ଲୁଚି ଯାଇଥାନ୍ତା, ପଛରେ ସେ ଯାଇକି କାନାଡାରେ ପହଞ୍ଚି ଯାଇଥାନ୍ତା।
ଏତେ ସେ ଦେଖନ୍ତୁ, ଇଏ ଥିଲେ 49, ଏ ରଙ୍ଗିଲା ରାଜା ଥିଲେ 49 ଜଣଙ୍କର ଯେଉଁ ସମ୍ପର୍କରେ ରହିଥିଲେ, କିନ୍ତୁ ଏବେ ଜଣାପଡ଼ିଛି ଇଏ 99 ରାଣୀଙ୍କ ରଜା। ପୋଲିସର ଯାହା ସୂଚନା ମିଳିଛି ଯେ ଇଏ 99 ରାଣୀଙ୍କ ରଜା ଥିଲେ ଏବଂ 99 ରାଣୀଙ୍କ ରଜାଙ୍କର ଯେଉଁ ସିଜ୍ କରିଛି ପୋଲିସ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ, ଇଏ ହେଉଛି ସେଇ ଲ୍ୟାପଟପ୍ ଯେଉଁ ଲ୍ୟାପଟପ୍ରେ ଅନେକ ତଥ୍ୟ ରହିଥିବା ପୋଲିସ ଜାଣିବାକୁ ପାଇଛି ଏବଂ ଏ ଲ୍ୟାପଟପ୍ରେ କ'ଣ ରହିଛି ୟାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଯାହା ଭୁବନେଶ୍ୱର DCP କହିଛନ୍ତି। ଆଉ ଏ ହେଉଛି ସେଇ ଯେଉଁ ବିଦେଶୀ ବ୍ୟାଙ୍କର ସବୁ ATM, ଏ ATM card ବିଭିନ୍ନ ଯେଉଁ ରାଷ୍ଟ୍ରାୟତ୍ତ ଯେଉଁ ଅନ୍ୟ ଯେଉଁ ରାଜ୍ୟର ଅନ୍ୟ ଦେଶର ସବୁ ରହିଛି ATM card ଏବଂ ଏ ହେଉଛି ତାର ଯେଉଁ ରଖିଛି I card ରଖିଛି ନ୍ୟାସନାଲ୍ କ୍ରାଇମ୍ ଏଜେନ୍ସି ଏବଂ ତା ସହିତ IB commissionerate police ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛି ତାର ବିଭିନ୍ନ ଯେଉଁ I card ରହିଛି, ସେ ଆଇ କାର୍ଡ଼କୁ ବର୍ତ୍ତମାନ ସିଜ୍ କରାଯାଇଛି। ଦୁଇଟି ପାସପୋର୍ଟ, ଗୋଟିଏ ହେଉଛି ରଙ୍ଗିଲା ରାଜାର ପାସପୋର୍ଟ, ଇଏ ହେଉଛି ଗୋଟିଏ ପାସପୋର୍ଟ ଏବଂ ଜଣେ ମହିଳା ତାର ସ୍ତ୍ରୀ ବୋଲି ପରିଚୟ ଦେଇଛି, ଇଏ ଆଉ ଗୋଟିଏ ପାସପୋର୍ଟ। ଏଇଭଳି ଦୁଇଟି ପାସପୋର୍ଟ ବର୍ତ୍ତମାନ ସିଜ୍ କରାଯାଇଛି, ଦୁଇଟି ପାସପୋର୍ଟକୁ ବର୍ତ୍ତମାନ ଜବତ କରାଯାଇଛି। ତା ସହିତ ଆମେ ଯେଉଁ ରେଡ୍ ଡାଏରୀ କଥା କହୁଥିଲେ, ସେ ରେଡ୍ ଡାଏରୀ ନୁହଁ, ଏଇଟା ବ୍ଲାକ୍ ଡାଏରୀ। ଏ ବ୍ଲାକ୍ ଡାଏରୀରେ ଅନେକ ତଥ୍ୟ ରହିଛି, ଯେଉଁ ତଥ୍ୟକୁ ଜାଣିବା ପାଇଁ ବ୍ଲାକ୍ ଡାଏରୀର ଯେଉଁ ରହିଛି ଲେଖା, ସେ ଲେଖାକୁ ବର୍ତ୍ତମାନ ପୋଲିସ ରଖିଛି। ଏବଂ ଏ ହେଉଛି ଯେଉଁ ବ୍ଲାଙ୍କ ଯେଉଁ ଷ୍ଟାମ୍ପ ପେପର, ଏଇଭଳି ଅନେକ ବ୍ଲାଙ୍କ ଷ୍ଟାମ୍ପ ପେପର ଜବତ କରାଯାଇଛି। କାଲି ଯେତେବେଳେ ଘର ତାର ରେଡ୍ କରାଯାଇଥିଲା ସେଠୁ ଏ ବ୍ଲାଙ୍କ ଷ୍ଟାମ୍ପ ପେପର ସିଜ୍ କରାଯାଇଛି। ଏବଂ ଯେଉଁ ଏଟା ଯେଉଁ କୁହାହେଉଥିଲା ବିଭିନ୍ନ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ବିଶେଷ କରି ଆକ୍ସିସ୍ ବ୍ୟାଙ୍କର ଯେଉଁ ଆକାଉଣ୍ଟ ରହିଛି, ଆକ୍ସିସ୍ ବ୍ୟାଙ୍କର ଇଏ ହେଉଛି ଚେକ୍, ସେ ଚେକ୍ରେ ଯେଉଁ ସିଏ ଟଙ୍କା ଦେଣନେଣ କରୁଥିଲା। ଇଏ ହେଉଛି ତାର ଯେଉଁ ଗାଡ଼ିର ତାର ଯେଉଁ କାର୍ ରହିଥିଲା କାର୍ର ପେପର। ଏବଂ ଏ ବ୍ଲାକ୍ ଡାଏରୀ ଯେଉଁ ରହିଛି, ଆମେ ଏଥିରେ ହାତ ମାରିବାକୁ ଚେଷ୍ଟା କରୁନୁ, କାରଣ ଏହା ଫୋରେନ୍ସିକ୍ ଲ୍ୟାବକୁ ଯିବ। ଏ ଡାଏରୀ ଭିତରେ କ'ଣ ରହିଛି, କେତେ ମହିଳାଙ୍କର ଏଥିରେ ଆଡ୍ରେସ୍ ରହିଛି, କେତେ ମହିଳାଙ୍କର ଫଟୋ ରହିଛି, କେତେ ମହିଳାଙ୍କର ପରିଚୟ ରହିଛି, କେତେ ମହିଳାଙ୍କର ଫୋନ୍ ନମ୍ବର ରହିଛି, ଏ ସବୁକୁ ଜାଣିବା ପାଇଁ ବର୍ତ୍ତମାନ ଏ ବ୍ଲାକ୍ ଡାଏରୀ ଯେତେବେଳେ ଖୋଲାଯିବ, ଏ ବ୍ଲାକ୍ ଡାଏରୀ କହିବ ପ୍ରକୃତ ଗୁମର ଖୋଲିବ। ଯେଉଁ ରହିଛି ରଙ୍ଗିଲା ରାଜା ରହିଛି ସତ୍ୟଜିତ ସାମଲ, ତାର ଗୁମର ଖୋଲିବ। ଏ ବ୍ଲାକ୍ ଡାଏରୀରେ ପ୍ରକୃତରେ କ'ଣ ତଥ୍ୟ ରହିଛି, ଏ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ କହିବି ଆଉ ଥରେ ଏ ବ୍ଲାକ୍ ଡାଏରୀକୁ ଦେଖାନ୍ତୁ। ଏ ବ୍ଲାକ୍ ଡାଏରୀରେ ପ୍ରକୃତରେ କ'ଣ ତଥ୍ୟ ରହିଛି, କ'ଣ ସିଏ ଏଭଳି ଲେଖା ରଖିଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ ଏ ହେଉଛି ସେଇ ଯେଉଁ ତାର ପାସପୋର୍ଟ, ଯେଉଁ ପାସପୋର୍ଟରେ ସେ ଦୁଇଟି କଣ୍ଟ୍ରି ଭିଜିଟ୍ କରିଥିଲା ଏବଂ କାନାଡ଼ା ଯିବ ବୋଲି ତାର ଯୋଜନା କରିଥିଲା। ଏବଂ କାନାଡ଼ା ଯିବା ପାଇଁ ସତ୍ୟଜିତ ଯେଉଁ ଯୋଜନା କରିଥିଲା, ଦୁବାଇ ବହୁତ ଥର ସେ ଦୁବାଇ ଯାଇଛି। ଦୁବାଇରେ ସେ ୱେଟର ଭାବରେ କାମ କରୁଥିଲା। ୱେଟର ଭାବରେ କାମ କରି ସିଏ ବାଣୀବିହାର ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିରୁ BBA କରିଥିଲା ଏବଂ ତା ସହିତ ହୋଟେଲ ମ୍ୟାନେଜମେଣ୍ଟ କରିଥିଲା ବୋଲି ଯାହା ପୋଲିସ DCP ଆମକୁ ସୂଚନା ଦେଇଛନ୍ତି। ଏବଂ ଏ ଯେଉଁ ରହିଛି, ସେ ଯେଉଁ କାନାଡ଼ା ଯିବା ପାଇଁ ଚେଷ୍ଟା କରିଥିଲା, ବର୍ତ୍ତମାନ ଯୋଜନା କରିଥିଲା, କାନାଡ଼ାରେ ଗୋଟିଏ ଚାକିରି ସିଏ ପାଇଥିଲା ଏବଂ ହୋଟେଲ, ଗୋଟେ ବଡ଼ ହୋଟେଲରେ ଚାକିରି ପାଇଥିଲା, ସିଏ ଚାଲି ଯାଇଥାନ୍ତା କାନାଡ଼ା। ଏବଂ ବିଦେଶରେ ସିଏ କେଉଁ କେଉଁ ମହିଳାଙ୍କ ସହିତ ସମ୍ପର୍କରେ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାହେଉଛି। ଆମେ ଯିବା ଟିକେ ଯେଉଁ ରହିଛନ୍ତି ଥାନା ଅଧିକାରୀ, ତାଙ୍କ ପାଖକୁ ଯିବା ଯେ ଥାନା ଅଧିକାରୀ, ପ୍ରକୃତରେ ଏଇ ଯେଉଁ ଧରା ହେଇଛି ବର୍ତ୍ତମାନ ଯେଉଁ ରଙ୍ଗିଲା ରାଜାକୁ ଧରା ହେଇଛି, ତା ସମ୍ପର୍କରେ ଆମେ ଟିକେ ପଚାରିବା ଯେ ପ୍ରକୃତରେ ସାର୍, କାଲି ଯେଉଁ ଘର ସର୍ଚ୍ଚ କରାଯାଇଥିଲା, ସେ ଘର ସର୍ଚ୍ଚ ସମୟରେ ଆପଣ ସାର୍ ଏ ଯେଉଁ ଜିନିଷ ପାଇଲେ କ'ଣ ସାର୍? ଏ ଯେଉଁ ଡାଏରୀ ବିଷୟରେ କୁହାଯାଉଛି, ଡାଏରୀରେ କ'ଣ ଥିଲା?
ଏ DCP କହିଛନ୍ତି, ଏଟା DCP ଦେବେ ଆପଣଙ୍କୁ।
ନାଇଁ, ଏ ଯେଉଁ ପାସପୋର୍ଟ ସହିତ ଆଉ କ'ଣ ବାହାରିଥିଲା ତା ଭିତରେ?
ଡିସିପି ସବୁ ଜିନିଷ ତ ସବୁ DCP sir ଦେଇଛନ୍ତି, ପୁଣି ବି ଦେବେ ସେଇଟା। ସମସ୍ତ ଜିନିଷ ଯାହା ବାହାରେ ଶୋ ହେଇଛି ସେଗୁଡ଼ିକ ସବୁ ଆପଣଙ୍କ ଜବତି କରାହେଇଛି। ଆଉ
ରଙ୍ଗିଲା ରାଜାର ବର୍ତ୍ତମାନ 99 ରାଣୀ ବାହାରିଲେଣି ସାର୍, ଆଉ ସାର୍ ବାହାରିବେ କିଛି ଆଶା କରାଯାଉଛି? ଚାଲିଛି
ଇନଭେଷ୍ଟିଗେସନ ହେଉଛି, ଦେଖାଯିବ ତା ଭିତରେ।
ଆଉ ଥରେ ଆଣିବେ ରିମାଣ୍ଡରେ ତାକୁ?
ଅଛି, କହିବୁ। ଏଇଟା ତ ଆଜି କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇସାରୁ ତାପରେ କହିବୁ ଆମେ ଏଇଟା।
ନିଶ୍ଚିତ ଭାବରେ ରଙ୍ଗିଲା ରାଜାର ବର୍ତ୍ତମାନ 99 ରାଣୀ ବାହାରିଲେଣି। ତେଣୁ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଯିଏ ଥାନା ଅଧିକାରୀ ଥିଲେ ସୁଧାଂଶୁ ଜେନା ରହିଥିଲେ, ସିଏ ଯାହା ସୂଚନା ଦେଉଥିଲେ ଯେ ତାକୁ ଆଉ ଥରେ ରିମାଣ୍ଡରେ ଅଣାଯିବ। ପୁଣି ଇତିଶ୍ରୀ, ଆମେ ଆଉ ଟିକେ ସେଇ ଯେଉଁ ଦୃଶ୍ୟକୁ ଦେଖେଇବା, ଯେଉଁ ଲ୍ୟାପଟପ୍ ରହିଛି, ସେ ଲ୍ୟାପଟପ୍ ସହିତ ଆମେ ଆଉ ଗୋଟିଏ ଜିନିଷ ଛାଡ଼ିଗଲେ। ଏଠି ଗୋଟେ ପେନ୍ ଡ୍ରାଇଭ୍ ରହିଛି, ସେ ପେନ୍ ଡ୍ରାଇଭ୍ରେ କ'ଣ ରହିଛି? ଏଠି ଦୁଇଟି ନାଲି ପେନ୍ ଡ୍ରାଇଭ୍ ରହିଛି, ଗୋଟିଏ ହେଉଛି ଦୁଇଟି ଯାକ 16 GB pen drive ଏବଂ 16 GB pain ଡ୍ରାଇଭ୍ରେ କ'ଣ ରହିଛି ତଥ୍ୟ, ଏ ତଥ୍ୟ ଜାଣିବା ପାଇଁ ନିଶ୍ଚିତ ଭାବରେ ଯେଉଁ ରହିଛି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଆଉ ଏ ଲ୍ୟାପଟପ୍ରେ କ'ଣ ରହିଛି, ସେ ଲ୍ୟାପଟପ୍କୁ ଯାଞ୍ଚ କରିବା ପାଇଁ ନିଶ୍ଚିତ ଭାବରେ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଲା ପରେ ୟା ଦେହରେ ଯେଉଁ ତଥ୍ୟ ରହିଛି, ସେ ତଥ୍ୟକୁ ଆଧାର କରି ଯେଉଁ ତଦନ୍ତ ରହିଛି, ତଦନ୍ତର ଦିଗ ଆଗକୁ ବଢ଼ିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ ବିଲକୁଲ
ରଙ୍ଗିଲା ରାଜାର ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ଯେଉଁ ଜଣେ ମହିଳାଙ୍କ ସହିତ ସେ ସମ୍ପର୍କରେ ଥିଲା, ତାଙ୍କଠାରୁ 1,76,000 ଟଙ୍କା ଆଣିଥିଲା ଆକାଉଣ୍ଟରେ, ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ, ଶେଷ ଯେଉଁ ଆକାଉଣ୍ଟ ତାର।
ବିଲକୁଲ ନିରଦ, ଯେତେବେଳେ କିଏ ତାକୁ କାର ଗିଫ୍ଟ କରୁଛି ତ କାହାଠୁ ପଇସା ସେ ଆଣୁଛି ଏବଂ ଯେଉଁଭଳି ଭାବରେ କହିଲେଣି 50 ନୁହେଁ 99 ପର୍ଯ୍ୟନ୍ତ ପହଞ୍ଚିଲାଣି ଇଏ ନମ୍ବର ବା ଇଏ ତାଲିକା, ଆଉ କେତେ ବଢୁଛି ଏକୁ ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆଜି ପୁଣି ଥରେ ରିମାଣ୍ଡରେ ନବ କି କ'ଣ ପୋଲିସ, ଏକୁ ମଧ୍ୟ ଆମେ ଦେଖିବା। ଖବର ଟିକନିକ ଆପଣଙ୍କ ପାଖରେ ପହଞ୍ଚେଇବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ସବୁ ସୂଚନା ପାଇଁ।